ଦୁଃଶାସନ, ମୁଁ ଆଜି ସ୍ଥିର କରିଛି, ମାତୁଳ ଶଙ୍କୁନିକୁ ମୁଁ ମୋର ହସ୍ତିନା ନଗରେ ମୋହ ମନ୍ତ୍ରୀ ରୂପେ କରିବି ନିଯୁକ୍ତି। ଭାଇ ଦୁଃଶାସନ, ଭାଇ, ତୁମେ ମାତୁଳ ଶଙ୍କୁନିଙ୍କ ନିମନ୍ତେ ମନ୍ତ୍ରିତ ପଗଡ଼ି ନେଇ ଆସ।
ଯଥାଜ୍ଞା ଭାଇ।
ମୁଁ ଆଜି ତୁମକୁ ମୋ ନିଜ ହସ୍ତେ ମନ୍ତ୍ରିତ ପଗଡ଼ି ନିଯୁକ୍ତ କରାଇବି।
ଚକି ଚକି ଚକିରି ହୋ ଚକି ଚକି ଚକିରି, ଚକି ଚକି ଚକିରି ହୋ ଚକି ଚକି ଚକିରି, ଆଜି ତୁମେ ତ ମତିରି ମତିରି ମତିରି। ଚକି ଚକି ଚକିରି ହୋ ଚକି ଚକି ଚକିରି, ଚକି ଚକି ଚକିରି ହୋ ଚକି ଚକିରି। ଉଠିବ ଆମ ସଂସାରରେ ଡରି ଆମେ ଆଉ କାଠାରେ। ହସିବା ଆମ ସଂସାରରେ ଡରିବାନି ଆଉ କାଠାରେ। ତୁମେ ତ ମୋର ସରି ସରି। ଚକି ଚକି ଚକିରି ହୋ ଚକି ଚକି ଚକିରି, ଚକି ଚକି ଚକିରି ହୋ ଚକି ଚକି ଚକିରି। ତୁମେ ତ ମତିରି ସଖା ମୋର ଥାଇ, ଦୁଷା ମୋର ସାନ ଭାଇ। ତୁମେ ତ ମତିରି ସଖା ମୋର ଥାଇ, ଦୁଷା ମୋର ସାନ ଭାଇ। ମିଳିମିଶି କରିବା ନେଇ ନେଇ। ଚକି ଚକି ଚକିରି ହୋ ଚକି ଚକି ଚକିରି, ଚକି ଚକି ଚକିରି ହୋ ଚକି ଚକି ଚକିରି, ଆଜି ତୁମେ ତ ମତିରି ମତିରି ମତିରି। ଚକି ଚକି ଚକିରି ହୋ ଚକି ଚକି ଚକିରି, ଚକି ଚକି ଚକିରି ହୋ ଚକି ଚକି ଚକିରି, ଚକି ଚକି ଚକିରି ହୋ ଚକି ଚକି ଚକିରି।
ଆସନ୍ତୁ ମାମାଶ୍ରୀ, ଆଜିଠାରୁ ତୁମରି ମନ୍ତ୍ରଣାରେ ପରିଚାଳିତ ହେବ ଏଇ ହସ୍ତିନା ନଗର। ଆସନ୍ତୁ।
ପଶ୍ଚାତେ ମୋର।
ତେବେ ଚାଲନ୍ତୁ ଭଣଜା। ହସ୍ତିନା ସମ୍ରାଟ ମହାମାରୀ ରାଜା ଦୁର୍ଯ୍ୟୋଧନ ନିହାତି ମୂର୍ଖ। ଆଗ ପଛ କୌଣସି କଥା ବିଚାର ନ କରି ବାବା ଶ୍ରୀ ମସ୍ତକେ ବାନ୍ଧି ଦେଲା ମନ୍ତ୍ରୀ ଶାଢ଼ୀ ବାନ୍ଧି ହସ୍ତିନା ସମ୍ରାଟ ମହାମାରୀ ରାଜା ଦୁର୍ଯ୍ୟୋଧନ ମନେ ମନେ ଭାବୁଛି, ମୁଁ ଉପଯୁକ୍ତ ମନ୍ତ୍ରୀ ପାଇଛି ହସ୍ତିନା କୋଟରେ। ମାମା ଶକୁନିଙ୍କ ଚକ୍ରାନ୍ତରେ ମୁଁ ପାଣ୍ଡବ ମାନଙ୍କ ପ୍ରତିଶୋଧ ନେବି। ନାଇଁ ନାଇଁ ଭଣଜା, ମୁଁ ତାହା କେବେ କରାଇ ଦେବି ନାହିଁ। ତୋରି ପାଶେ ପାଶେ ରହି ତୋରି ଭଲ ମନ୍ଦ କଥା ବିଚାର କରି ତୋତେ ଏମିତି ଉପଦେଶ ଦେବି, ତୁ ଭାବିବୁ ମୁଁ ହେବି ରେ ପଞ୍ଚକଟକର ରାଜା। ନାଇଁ ନାଇଁ ରେ ଭଣଜା, ତୁ କେବଳ ସ୍ୱପ୍ନ ଦେଖି ଚାଲିବୁ। ତୋରି ପଛେ ପଛେ ଅଛି ବିରାଟ ସତ୍ୟ କାହାଣୀ, ଆଉ ସେଇ ସତ୍ୟ କାହାଣୀଟି ହେଲା ରକ୍ତ ଜୀବନର ଅସ୍ଥି କଙ୍କାଳକୁ ନେଇ ବଞ୍ଚି ରହିଛି ଦୁର୍ଯ୍ୟୋଧନ, କେବଳ ପ୍ରତିଶୋଧ ଆଶା। ଜୀବନର ରନ୍ଧ୍ରେ ରନ୍ଧ୍ରେ ପ୍ରତିଧ୍ୱନିତ ହୁଏ ଏ ସକୁନି, ଏ ସକୁନି, ପ୍ରତିଶୋଧ ନେବାକୁ ଭୁଲି ନ ଯା ଯେପରି। ଧ୍ୱଂସ କର ଗୁରୁକୁଳ, ଧ୍ୱଂସ କର। ଏଇ ମନ୍ତ୍ରଟା ବାରମ୍ବାର ପ୍ରତିଧ୍ୱନିତ ହୁଏ ଏଇ ପ୍ରକୃତି କଣ୍ଠରୁ। ମନେ ପଡ଼େ ସେଇ ଅତୀତର କଥା, ସେଇ ପଥର ଗୃହର ଶହ ଶହ କଙ୍କାଳର ଆର୍ତ୍ତନାଦ, ଆଉ କରୁଣ ଚିତ୍କାର, ହାହାକାର ଅଭିନୟ। 100ଟି କଙ୍କାଳର ବୁକୁ ରକ୍ତରେ ହସି ଉଠିଲା ମୂର୍ଖ ପାପୀ ଦୁର୍ଯ୍ୟୋଧନର ପାଷାଣ ଗୃହ। ତଥାପି ଶତାଧିକ ବିନମ୍ର ନିବେଦନରେ ଦୁର୍ଯ୍ୟୋଧନର କଠୋର ପ୍ରାଣ ତରଳିଲା ନାହିଁ, ତରଳିଲା ନାହିଁ, ତରଳିଲା ନାହିଁ।
ମରିଗଲୁ, ମରିଗଲୁ କୁରୁପତି, ମରିଗଲୁ, ମରିଗଲୁ।
ଏଇ କ୍ଷଣି ମୋ ପିତାଙ୍କ ଡାହାଣ ହସ୍ତର ପଶା କାଠିରେ କୁରୁବଂଶ ଧ୍ୱଂସର ଯଜ୍ଞ ଆୟୋଜନ କରି ମୋ ପିତା ଓ ଭାଇମାନଙ୍କ ନିକଟରୁ ଋଣ ମୁକ୍ତ ହେବି।
ମରିଗଲୁ, ମରିଗଲୁ କୁରୁପତି, ପାଣ୍ଡବାସୁର ଅତ୍ୟାଚାରରେ ମରିଗଲୁ, ମରିଗଲୁ କୁରୁପତି, ମରିଗଲୁ।
ଏକ ହସ୍ତିନା ନଗରୀରେ ପାଣ୍ଡବାସୁରର ଅତ୍ୟାଚାର।
ଅତ୍ୟାଚାରରେ ହସ୍ତିନାବାସୀ ଭୟରେ ଥରବର ମାମୁଁ। ତୁମେ ଯାଅ ମାମୁଁ, ଭାଇଙ୍କି କୁହ ସୈନ୍ୟମାନେ ସମସ୍ତଙ୍କୁ ପ୍ରସ୍ତୁତ କରନ୍ତୁ। ମାମୁଁ, ଦୈତ୍ୟ ବିନାଶ ନ କରିଲେ ହସ୍ତିନା ନଗରୀ ଛାରଖାର ହେଇଯିବ ମାମୁଁ।
ଭୟ କରିବାକୁ ହେବ ନାହିଁ ଭଣଜା। ପ୍ରବଳ ପ୍ରତାପୀ କୁରୁପତି ନିକଟରେ ସତ୍ୟ ଶକ୍ତି ହାର ମାନିବ ଭଣଜା। ତୁମେ ସିନା ମୋ କଥା ଶୁଣୁନାହ, କିନ୍ତୁ ମୁଁ କହିବା ଭିତରେ ଭଣଜା
ମାମୁଁ,
ଗୋଟିଏ ବି ଅକ୍ଷର ଭୁଲ ନାହିଁ। ଭଣଜା, ଏସବୁ ହେଉଛି ସେଇ ପାଣ୍ଡବ ମାନଙ୍କ ଚକ୍ରାନ୍ତ।
ମାମୁଁ,
ଆଗ ପାଣ୍ଡବ ମାନଙ୍କୁ ଶେଷ କର, ତାପରେ
ମାମୁଁ, ତାହେଲେ ସେଇ ପାଣ୍ଡବମାନଙ୍କୁ ଆଗ ଶେଷ କରିବାକୁ ହେବ ମାମୁଁ।
ଭୀମକୁ ବିଷ ଲଡୁ ଦେଇ ମାରି ଦେଇଛି ଭଣଜା। ସେ କଣ ଜୀବନ ନେଇ ଫେରିବ? ମୋଟେ ନୁହେଁ ଭଣଜା। ଆଉ ଭୀମ ମଲା ପରେ ଏଗୁଡ଼ିକ ମେଷ ପରି ବଳି ଖାଇବେ।
ତାହେଲେ ତୁମେ ଏଇ କଥା ଯାଇ ଭାଇଙ୍କି କୁହ ଗୋ ମାମୁଁ, ମୁଁ ଦେଖା ସେଇ ପାଣ୍ଡବାସୁରକୁ। ଶୁଣ ମାମୁଁ, ମୁଁ ପ୍ରତିଜ୍ଞା କରି କହୁଛି, ପାଣ୍ଡବାସୁର ନିହତ ପରେ ପାଣ୍ଡବମାନେ ନିଶ୍ଚୟ ଗୋଟିଏ ଗାତରେ ସମାଧି ନେବେ ମାମୁଁ।
ତୁମେ ଯାହା କହିଲ ବୁଦ୍ଧିମାନର କଥା ଭଣଜା। ଗୃହ ଶତ୍ରୁ ବିଭୀଷଣ ସେମାନେ, ସେମାନଙ୍କୁ ବଞ୍ଚାଇ ରଖିଲେ ତୁମେ ଆଦୌ ଶାନ୍ତିରେ ରହିପାରିବ ନାହିଁ ମୋ ଧନ।
ଭୀଷଣର ଭୀମ ମରିଛି ମାମୁଁ, ଯେହେତୁ ଏମାନଙ୍କୁ ଗୃହରେ ପଶି ଦୁଃସାହସ କରିବାକୁ ହେବ ମାମୁଁ।
ତାପରେ ତୁମେ ନିଷ୍କଣ୍ଟକ ରାଜୁତି କରିବ ଭଣଜା।
ମାମୁଁ,
କଥାର ଅଛି, ଭାଇ ଭାଗ ଲାଗି ଦାବି କରେ, ଭାଇ ଠାରୁ ଏ ଦୁନିଆରେ ବଡ଼ ଶତ୍ରୁ କେହି ନାହିଁ ଭଣଜା। ହଁ, ଯାଅ ଭଣଜା, ଶୀଘ୍ର ପାଣ୍ଡବାସରକୁ ଶେଷ କର, ଶୀଘ୍ର ଯାଅ, ଯାଅ ଭଣଜା।
ତାହେଲେ ଡେରି ନ କରି ମାମୁଁ ଶୀଘ୍ର ଶୀଘ୍ର ଆସ। ମୁଁ ସେଇ ଦେଖେ ଦୈତ୍ୟ ତମ ପାଣ୍ଡବାସୁରକୁ। ଆସ ଆସ ମାମୁଁ।
ଏ ପାପୀ ଦୁଶାସନ, ଜାଣି ଜାଣି ଗୋଟିଏ ପଥର ଗୃହରୁ ଜ୍ୱଳନ୍ତ ଅଗ୍ନିପିଣ୍ଡଳାକୁ ନେଇ ହସ୍ତିନା କଟକରେ କରାଇଲ ମହାମନ୍ତ୍ରୀ। ସେଇ ଜ୍ୱଳନ୍ତ ଅଗ୍ନିପୁଣ୍ଡଳ ତୁମ ହସ୍ତିନାବାସୀ ଆଉ କୁରୁବଂଶକୁ ଜାଳି ପୋଡ଼ି ଧ୍ୱଂସ କରିଦେବ। ସକୁନି ମୋ 100 ଭାଇଙ୍କ ପରମାୟୁ ନେଇ ବଞ୍ଚି ରହିଛି ଆଉ କୁରୁପତି ନିକଟରେ ମନ୍ତ୍ରିତ୍ୱ କରୁଛି। କେବଳ କୁରୁବଂଶ ନିର୍ମୂଳ ଆଶାରେ।
ବାବା।